ବୁଝିପାରୁନା, ସେମାନେ ମୋତେ ଦେଖିକି କହିଲେ।
କାହା ଘରେ ବୋଉ? କାହା ଘରେ ବୋଉ?
ମୁଁ ଚିହ୍ନି ନାହିଁ, କଟି ଯାଇଥିଲା ମୋ ସହିତ।
ହଁ ନା, ଗୋଟେ କାହା ଘରେ ବୋଉ? ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଟାଇମ୍ ହେଲାଣି 3:37। ଏବେ ମୁଁ ଭିଡ଼ିଓ କରୁଛି। ତ ଭାବିଥିଲି ତ ଆଉ ଭିଡ଼ିଓ କରିବିନି, ତାପରେ ପୁଣି ଭାବିଲି ନା ଆଜି ଭିଡ଼ିଓଟା ବନ୍ଦ କରିଦେବି, ତ ଆଜିକା ପାଇଁ ବନ୍ଦ କରିଦେଇଥାନ୍ତି। ତାପରେ ପୁଣି ଭାବିଲି ଶୋଇକି ଉଠିଲା ପରେ ତ ଭାବିଲି ତ ମୋର ଏତେ ଜଣ ଫ୍ୟାମିଲି ଅଛନ୍ତି, ତା ଭିତରୁ ଜଣେ ତ ନିହାତି ଯାହା ବି ହେଲେ ବି କହିବେ। ତ ସେଇ କଥା ଶୁଣିକି ମନ ଦୁଃଖ। ତ ମୁଁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିବି, କିନ୍ତୁ ଗୀତା ତାର ରାଗିଛି, ତ ଭିଡ଼ିଓ କରିବନି ବୋଲି କହୁଥାଏ। ତ ମନ ଦୁଃଖ ତାର ଆଜି ବହୁତ ଅଛି। ତ କ'ଣ ପାଇଁ ବି ମନ ଦୁଃଖ ସେ ଆପଣଙ୍କୁ କହିବ। ତ ସିଏ ଟୋଟାଲ ଏବେ ରାଗିକି ତାର କେମିତି ଅଛି ଦେଖନ୍ତୁ।
ମୁଁ ବା କହିଥିଲି ତମେ ମୋ ଭିଡ଼ିଓ କରିବନି ଆଉ।
କାହିଁ ଭିଡ଼ିଓ କରିବିନି?
ନା, ମୁଁ ମୋ ଭିଡ଼ିଓ
ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ କଥା, ଜୀବନରେ ଛୋଟ ଛୋଟ କଥା ବହୁତ ଆସେ, ହେଲା। ତ ଛୋଟ ଛୋଟ
ଭିଡ଼ିଓ ମତେ ଆଉ ଆଣିବନି।
ଆରେ ମୋ କଥା ଶୁଣ, ଛୋଟ ଛୋଟ କଥା ଲାଇଫ୍ରେ ବହୁତ ଆସେ। ତ ଲୋକ ତ ହେଇଛନ୍ତି କହିବେ, ଆରେ ଜଣେ କହିଲେ କ'ଣ ହବ? ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି। ତ ପ୍ରୋବ୍ଲେମ୍ କ'ଣଟା ହେଇଛି ତ ଆପଣ ତା ପାଟିରୁ ଶୁଣନ୍ତୁ। ତ ସିଏ କହିବା ପାଇଁ ଚାହିଁବ କି ନାହିଁ ସେ କଥା ନାହିଁ।
ଥାଉ, ତମକୁ କିଛି କାହାକୁ କହିବା ଦରକାର ନାହିଁ, ମତେ ଆଉ ଭିଡ଼ିଓକୁ ତୁମେ ଆଣିବନି।
ଭାଇ, ଆରେ ବୁଝିବାକୁ ତୁ ଚେଷ୍ଟା କର, ଲୋକ ତ ସେମିତି ଯେଉଁ କହିବେ। ତ ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ତ ମୁଁ ଜଣେଇ ଦେଉଛି। ତ ସିଏ ଆଜି ଦୋକାନକୁ ଯାଇଥିଲା, ତ କିଏ କ'ଣ ଗୋଟେ କହିଛି, ତ ସେଇ ବିଷୟରେ ସିଏ କେମିତି ଦେଖନ୍ତୁ ମନ ଦୁଃଖ କରିକି କହୁଛି, ତ ଭିଡ଼ିଓ କରିବନି, ଇଏ କରିବନି। ତ ଆକ୍ଚୁଆଲି କ'ଣ ହେଇଛି ହଉ ଟିକେ କହ ସମସ୍ତଙ୍କୁ। ଦେଖ ଆମ
ଆଜି ଯାଇଥିଲି ଦୋକାନ, ଦେଖିଲା ବେଳକୁ ଦିଟା ତିନିଟା ସ୍ତ୍ରୀ ଲୋକ କହିଲେ ଯୋଉ ତ ଗରିବ ଘରର ଫ୍ୟାମିଲି ସେଇଟାରେ ଭିଡ଼ିଓ କରୁଛନ୍ତି ନା। ମୁଁ କହିଲି ନାଜ ଶରମ ଲାଗୁନାହିଁ ନା, ଯୋଉ ତ ତୁମର ସବସ୍କ୍ରାଇବର ହେଇଛି ଆଉ ସେଇଟାର ଭିଡ଼ିଓ କରୁଛୁ।
ମାନେ ସେମାନେ ତୋତେ ଡାଇରେକ୍ଟ ଦେଖିକି କହିଲେ ନା ସେଇ ଦୋକାନୀ କହିଲେ?
ମତେ ଦେଖିକି କହିଲେ। ମୁଁ କହିଲି ମୁଁ ଯୋଉ ବୁଝିପାରୁନା, ସେମାନେ ମତେ ଦେଖିକି କହିଲେ।
କାହା ଘରେ ବୋଉ? କାହା ଘରେ ବୋଉ?
ମୁଁ ଚିହ୍ନି ନାହିଁ, କଟି ଯାଇଥିଲା ମୋ ସହିତ।
ହଁ ନା, ଗୋଟେ କାହା ଘରେ ବୋଉ ଯାଇଥିଲା କି?
ଏଇ ନରହରି ଦୋକାନ।
ତ ସାଙ୍ଗମାନେ, ତ ମାନେ ଘଟଣା ଜାଣିପାରିଲେ କ'ଣ? ତ ମାନେ ଜିନିଷଟା ତୁ ମନ ଦୁଃଖ କରି କିଛି ଲାଭ ନାହିଁ। ଦେଖ, ଆମ ଫ୍ୟାମିଲିରେ ଏତେ ଜଣ ମେମ୍ବର ଅଛନ୍ତି, ତ ଆମକୁ କେହି ମାନେ ୟୁଟ୍ୟୁବରୁ ତ କେହି କହୁନାହାନ୍ତି, ତ ଖୁସି ଲାଗେ ଯିଏ ଯାହାକୁ ଜଣେ କହିଦେଲେ। ଆରେ ଇଆଡ଼େ ଚାହିଁକି କଥା କହ ତୁ, ମାନେ ମନଟା ଦୁଃଖ କଲେ କିଛି ହବ? ତ ସବୁ ଜିନିଷର ମନ ଦୁଃଖ କରି କିଛି ଇଏ ନାହିଁ। ତ ମାନେ କଷ୍ଟ ତ ସାଙ୍ଗମାନେ ଅଟୋମେଟିକ୍ ଲାଗିବ। ତ ଯେତେବେଳେ ତ ଆଉ କ'ଣ କହିଲା, ଆଉ ପା କ'ଣ କହିଲା ଯେ ସେଇ ମାନେ ଗରିବ ଘର ବୋହୂ ମାନେ ଭିଡ଼ିଓ କରିକି ନାଇଟ୍ ପିନ୍ଧିକି ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଏସବୁ କଥା ମାନେ ବହୁତ ମାନେ ବଡ଼ କଥା ଗୋଟେ, ତ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଆମର ଯେତିକି ଲେବୁଲ୍ ଆମେ ସେତିକି କରିବା। ତ କ'ଣ ୟୁଟ୍ୟୁବ୍ରେ କ'ଣ ରୋଲ୍ ଅଛି ତ ଗରିବ ଘର ଲୋକ ତ ୟୁଟ୍ୟୁବ୍ରେ ଭିଡ଼ିଓ କରିପାରିବେନି? ତ ମାନେ ଏଇଟା ମାନେ ମୋ ସହିତ କି ଆମ ଫ୍ୟାମିଲି ସହିତ ସେମିତି ଘଟୁଛି ନା ଆପଣଙ୍କ ଫ୍ୟାମିଲି ମାନଙ୍କ ସହିତ ସେମିତିଆ ଘଟେ, ତ ପ୍ଲିଜ୍ ଟିକେ ଜଣେଇବେ। ତ ମାନେ ଭାରି କଷ୍ଟ ଲାଗେ। ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ କେତେ ଟାଇମ୍ ଲାଗୁଛି, ତ ଫିର୍ ବି ମାନେ ଏସବୁ କଥା ଶୁଣିଲାକୁ ତ ମୋତେ କହିଥିଲେ ତ ମୁଁ ଆଡ଼ଜଷ୍ଟ କରିଦେଇଥାନ୍ତି, କିନ୍ତୁ ଯାହା ବି ହେଲେ ତ ସିଏ ତ ଜାଣିଛନ୍ତି ଗୀତାକୁ ଆପଣମାନେ। ତ ଝିଅ ପିଲାମାନଙ୍କ କଷ୍ଟ ବି ମାନେ ହାର୍ଟ ବି ବହୁତ ସଫ୍ଟ, ତ ତାଙ୍କୁ ସେସବୁ କଥା କହିବାଟା ଠିକ୍ ନୁହେଁ। ତ ମାନେ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନେ ସେଇ କଥା ଯେ ସିଏ ତାକୁ କ'ଣ କହିଲେ, ତ ଦୋକାନକୁ ସେ ଯାଇଥିଲେ, ତ ତାକୁ କହିଲେ ଯେ ଆଉ ତୁ ଯଦି ଆଉ ଟିକେ ଧନୀ ଘର ବୋହୂ ହେଇଥାନ୍ତୁ ତାହେଲେ ଆଉ କ'ଣ ତୁ କରିଦେଇଥାନ୍ତୁ। ତ କ'ଣ ଭିଡ଼ିଓ କରିବାଟା କ'ଣ ଝିଅ ପିଲା କରୁନାହାନ୍ତି? ତ ଯେଉଁମାନେ କହିଛନ୍ତି ତ ସେମାନେ ବି ଭିଡ଼ିଓ ଦେଖିଛନ୍ତି, ଖୁସି ବି ଲାଗୁଛୁ, ତ ସେମାନେ ବି ଦେଖିପାରିଛନ୍ତି ସେସବୁ ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ ମାଗୁଛି କି ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଆପଣମାନେ ବି ମୋତେ କେତେ ସପୋର୍ଟ କରନ୍ତି, ଆମ ଫ୍ୟାମିଲିକି କେତେ ସପୋର୍ଟ କରନ୍ତି, ତାଙ୍କୁ ଜଣେଇ ଦିଅନ୍ତୁ ଯେ ଓଡ଼ିଶା ଲୋକ ବି ମାନେ ଗରିବମାନଙ୍କୁ ବି କେହି ସପୋର୍ଟ କରୁଛନ୍ତି। ତ ମାନେ ଏ ଭିଡ଼ିଓଟା ମୁଁ କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୁଁ ବୁଝିପାରୁନି ସବୁଦିନ ମାନେ ପ୍ରତି ୱିକ୍ ରବିବାରକୁ ରବିବାର ମୋ ସହିତ ପ୍ରୋବ୍ଲେମ୍ କ'ଣ ପାଇଁ ଘଟୁଛି। ମାନେ ଏଇ ରବିବାର ଦିନ, ନେକ୍ସଟ ରବିବାର ଦିନ ବି ପ୍ରୋବ୍ଲେମ୍ ଏଇଆ ହେଇଥିଲା, ପୁଣି ଏ ରବିବାର ପୁଣି ସେଇଆ ହେଇଥିଲା, ମାନେ ଏଇ ଘଟଣା ଘଟିଲା। ତ ପ୍ରତି ରବିବାରକୁ ଏଇ ଟାଇପ୍ର ମାନେ ଦୁଃଖ ଘଟଣା, ତ ଭାରି ଦୁଃଖ ବି ଲାଗୁଛି। ତ ଭିଡ଼ିଓ ବି ଆପଣଙ୍କୁ ଏମିତି ବି ବହୁତ ବଡ଼ ହେଇଗଲାଣି, ତ ମୁଁ ଭିଡ଼ିଓ ବେଶୀ ସମୟ ଆପଣଙ୍କୁ ନେବା ପାଇଁ ଚାହୁଁନି। ତ ଠିକ୍ ଅଛି, ଯାହା ବି ହଉ, ତ ଆପଣମାନଙ୍କୁ ଭଲ ପାଇବା ଥାଉ। ତ ଆପଣମାନଙ୍କୁ ମୋର ଗୋଟେ ଗୋଟେ ରିକ୍ୱେଷ୍ଟ, ତ ଗୀତା ଆସିବ କି ନାହିଁ ଭିଡ଼ିଓରେ ଆଉ ମୁଁ ଆପଣଙ୍କୁ କହିପାରୁନି, ତ ଫିର୍ ବି ମୁଁ ତାକୁ ମନେଇବା ପାଇଁ ଚାହିଁବି। ତ ସିଏ ଦୁହି ପରଠୁ ଆଜି ଦ୍ୱିପହରେ ବି ସିଏ ଖାଇନାହିଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ସେଇ ଲୋକ ପାଖରେ ମୋର ଭିଡ଼ିଓ ପହଞ୍ଚିବା ଦରକାର। ମୋର ରାଗ କାହାରି ଉପରେ ନାହିଁ କି ଆପଣମାନେ ପ୍ଲିଜ୍ ଟିକେ ସେୟାର କରିଦେଲେ ମୋତେ ବହୁତ ଖୁସି ହୁଅନ୍ତା। ତୁମର ଏତେ ଜଣ ସବସ୍କ୍ରାଇବର, ତ ଗୋଟେ ଗୋଟେ ସେୟାର ଆପଣମାନେ ପାରିବେନି? ତ ଏତିକି ଭାଇକି ମାନେ ଭାଇ ପାଇଁ ତ ମୁଁ ଭାବିଥିଲି ଆଉ କେବେ ବି ମୁଁ ଗରିବ ବୋଲି କହିବିନି, କିନ୍ତୁ କିଛିଟା ସମାଜର ଲୋକ ଥାଆନ୍ତି, ତ ସେମାନେ ମାନେ ଜଣେଇ ଦିଅନ୍ତି ଆମ ଔକାତ କ'ଣ। ତ ଭାବିଛି ଯେ ଏଇଟା ଭିଡ଼ିଓଟା ମୋର ଠିକ୍ସେ ଭାଇରାଲ୍ ନହେଲା କି ଭ୍ୟୁ ନହେଲା, ତ ମୁଁ ଭିଡ଼ିଓ ଭାବୁଛି ଆଉ କରିବିନି। ସୋ ଫ୍ରେଣ୍ଡ, ତ ଆପଣମାନେ ଏଇ ଟାଇପ୍ର ଭଲ ପାଇବା ଦେଉଥାନ୍ତୁ, ଆମ ଫ୍ୟାମିଲିକି ଦେଉଥାନ୍ତୁ। ତ ଯେତେ ଦୁଃଖରେ ରହିଲେ ବି ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୁଁ ପଢ଼ିଦେଲେ ମନ ଖୁସି ହୁଏ ବାବାନ, ତ ବହୁତ ମନ ଖୁସି ହୁଏ। ତ ସେଥିଲାଗି ମୋ ମନ ଯେତେ, ତ ମୁଁ ଯେତେ ଦୁଃଖର ରହିଲେ ବି ତ ଆପଣମାନଙ୍କ କମେଣ୍ଟ ପଢ଼ିଦେଲେ ତ ମୁଁ ଅଟୋମେଟିକ୍ ମୋଟିଭେଟେଡ଼ ହେଇଯାଏ। ତ ଏସବୁ ଆପଣମାନଙ୍କ ପାଇଁ, ତ ଆପଣମାନଙ୍କ ମୋତେ ଏଇ ଟାଇପ୍ର ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଅଛି, ତ ଯାଇକି ଫଲୋ କରିଦିଅନ୍ତୁ। ତ ମୁଁ ସେଥିରେ ନୂଆ ନୂଆ ଭିଡ଼ିଓ ପକାଏ, ତ କମେଡ଼ି ଭିଡ଼ିଓ ପକାଏ ଇନଷ୍ଟାଗ୍ରାମରେ। ତ ସାଙ୍ଗମାନେ, ଆଜିକାର କ୍ୱେଶ୍ଚନ୍ ହେଉଛି, ତ ଆଜି ମୁଁ କ'ଣ ଭୁଲ କି ଉଲ୍ଟା ଡ୍ରେସ୍ ପିନ୍ଧି ନାହିଁ, ତ ଆଜି କ'ଣ ମୁଁ ଭୁଲ କହିଛି କ'ଣ, ଆପଣମାନେ ସେଇଟା ଭିଡ଼ିଓ ଦେଖିକି ମୋତେ ଜଣେଇବେ। ତ କ'ଣଟା ଆଜି ମୁଁ ଭୁଲ କହିଛି, ତ ସେଇଟା ଆଜି ମୋତେ ଜଣେଇବେ। ମୁଁ ଆପଣଙ୍କୁ 80% ହିଣ୍ଟସ୍ ଦେଇଦେଉଛି, ତ ଆପଣମାନେ ସେତିକି ଟିକେ ଜଣେଇବେ। ତ ଆଜି ମୁଁ କ'ଣଟା ଭୁଲ କହିଛି ତ ଜଣେଇଲେ ମୁଁ କାଲି ମର୍ଣ୍ଣିଂରେ ଆପଣଙ୍କ ନେମ୍ କହିକି ଭିଡ଼ିଓ ମୁଁ କହିବି। ତ ପ୍ଲିଜ୍ ଜଣେଇଦେବେ ପ୍ଲିଜ୍। ଆଉ ଜଣେ ଆଉ ସମସ୍ତେ ଯେଉଁମାନେ ବି ଆନ୍ସର୍ ଦେବେ, ତ ପ୍ଲିଜ୍ ତାଙ୍କ ଆଡ୍ରେସ୍ଟା କହିଦେବେ କେଉଁ ଡିଷ୍ଟ୍ରିକ୍ଟରୁ, ତ ମୁଁ ସେଇଟା କହିବା ପାଇଁ ଇଜି ହେବ। ତ ଆପଣମାନେ ବି ଜାଣିପାରିବେ, ସମସ୍ତେ ବି ଆପଣଙ୍କୁ ଜାଣିପାରିବେ। ତ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ତ ଆପଣ ଜାଣିପାରିବେ ଯେ ହଁ, ଏଇ ସବସ୍କ୍ରାଇବର ଏଇ ଜାଗାରୁ କହୁଥିଲା। ତ ପ୍ଲିଜ୍ ଟିକେ ଆପଣମାନେ ଟିକେ ଜଣେଇଦେବେ। ତ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲଭ୍ you. ଆଜି ଭିଡ଼ିଓ ବେଶୀ ବଡ଼ ନେବାନି, ତ ଯାହା ବି ହେଉଛି ହଉ।